ମୁଁ ସୂର୍ଯ୍ୟମଣି ପୃଷ୍ଟି ନିଜ ରଚିତ କବିତା ଗୋଟିଏ ପାଠ କରୁଛି, ଯାହାର ଶୀର୍ଷକ ହେଉଛି କିଏ। କିଏ ଭରିଦେଲା ତୁମ ତନୁ ବଲ୍ଲରୀରେ ସ୍ୱର୍ଗୀୟ ଆଭାର ସୁଷମା? କିଏ ଭରିଦେଲା ମଥାରେ ତୁମର ଗହଳ କୁନ୍ତଳ ଗାରିମା? କିଏ ଦେଲା ତୁମ ନୟନ ପ୍ରାନ୍ତେ ଅୟୁତ ଯୁଗର ଭାବନା? କିଏ ଭରିଦେଲା ଗଣ୍ଡ ଦେଶେ ତୁମ ଅସ୍ତ ସୂର୍ଯ୍ୟର ଲାଲିମା? ଓଠରେ ଭରିଲା କିଏ ସେ କହ ଗୋ ରକ୍ତ କରବୀର ଭଙ୍ଗିମା? ଦନ୍ତ ସବୁ କିଏ ସଜାଡ଼ି ଦେଇଛି ସତେ ଗଜ ମୁକୁତାର ରଚନା? ଯୋଡ଼ାରେ କେତୋର ଦେଇଛି ସଜାଇ ମଲ୍ଲି ଗଜରାର ଭଙ୍ଗିମା? ଅପସରୀ ପରି ଲାଗୁ ସତେ ତୁହି, ନାହିଁ ତୋ ରୂପର ତୁଳନା। ହସରୁ ଝରେ ତୋ ଅମୃତ ମକରନ୍ଦ, ପାନ କରିବାକୁ ଇଚ୍ଛେ ମୋ ରସନା। ଅଇ ପ୍ରିୟତମେ, ଧୀରେ କହ ମୋତେ, ହେବ କି ମୋ ଆଶା ଭରଣା? ନମସ୍ତେ।